ହେଇଗଲାଣି। ଆଉ ସେ ରାସ୍ତାଟା ବହୁତ ରସ୍ ଥାଏ। ପାରାଦୀପ ବହୁତ ବଡ଼ ରାସ୍ତା। ସେଥିପାଇଁ ସେମାନେ ରଫଲି ଗାଡ଼ି ଚଲାନ୍ତି ଆଉ ବହୁତ ଆକ୍ସିଡେଣ୍ଟ ବଗେରା ବି ହୁଏ। ସେଥିପାଇଁ ମୁଁ ତାଙ୍କୁ ମନା କରେ ପ୍ରାୟ ଟାଇମ୍ ଯେ ତୁମେ ନିଜସ୍ୱ ଗାଡ଼ି ଚଲାଅ। ମୁଁ ତାଙ୍କୁ ରାସ୍ତା। ହେଭି ଭେହିକିଲ୍ସ ଆରମ୍ଭ କରି ସବୁ କିଛି ଏଇ ରାସ୍ତାରେ ଆସେ। ସେଥିପାଇଁ ମୋତେ ଟିକେ ଡର ଲାଗେ। ଏ ରାସ୍ତାରେ ନିଜସ୍ୱ ମାନେ ଗାଡ଼ି ନେଇକି ଟାଇପ୍ର ଇଏ ଥାଏ। ଦେଖନ୍ତୁ ଏଇସବୁ ଟ୍ରକ୍ସ, ଦେଖନ୍ତୁ କେମିତି ଟ୍ରକ୍ ସବୁ ଥୁଆ ହେଇଛି। ହେଲା ପାରାଦୀପର ଅଠରବାଙ୍କି ଗେଟ୍। ଯେହେତୁ ରୋଡ଼ ସାଇଡ଼ରେ କୋଉଭଳି ଭାବରେ ଟ୍ରକ୍ ସବୁ ଥୁଆ ହେଇଛି, ଆଉ ସେଥିଲାଗି ବହୁତ ଚଉଡ଼ା ରାସ୍ତା ବି କିଛି ମାତ୍ରାରେ ମାନେ ନ୍ୟାରୋ ହେଇଯାଉଛି, ସ୍କୁଇଜ୍ ହେଇଯାଉଛି ପୁରା ଇଏରେ। ଦେଖନ୍ତୁ, ସବୁ ଟ୍ରକ୍ ପୁରା ଭର୍ତ୍ତି, ସେପଟେ ବି ଟ୍ରକ୍ ଭର୍ତ୍ତି। ସେପଟେ ଗୋଟେ ପୋର୍ଟର ଭଲ ସୂଚୀ ମାନେ ପଦକ୍ଷେପ ପାରାଦୀପ ବନ୍ଦରର କି ଟ୍ରକ୍ସ ଲାଇନ୍ ପୁରା ଅଲଗା କରାଯାଇଛି। ଆଉ କିନ୍ତୁ ଯିବା ରାସ୍ତାରେ ଟ୍ରକ୍ସ ମାନେ ପୁରା ଏଇ ରାସ୍ତାରେ ଏମିତି ଗାଡ଼ି ରଖିଦିଅନ୍ତି। ବହୁତ ଜାମ୍ ଥାଏ, ବହୁତ ଇଏ ଥାଏ। ହେଭି ଭେହିକିଲ୍ସ ଆପଣମାନେ ଦେଖିପାରୁଥିବେ, ବସ୍ ଟୁ ଟ୍ରକ୍ସ ଆଣ୍ଡ ଟ୍ରେଲର ବଗେରା ସବୁ ଏ ରାସ୍ତାରେ ଯାଉଛି। ସେଥିପାଇଁ ଟିକେ ଡର ଲାଗେ ତାଙ୍କୁ ଗାଡ଼ି ଦେବା ପାଇଁ କି ସେ ନିଜସ୍ୱ ଯିବା ପାଇଁ। ତ ଚାଲନ୍ତୁ, ଏବେ ତ ଆପଣମାନେ ଦେଖିଲେ, ଆଗକୁ ବି ଦେଖନ୍ତୁ। ଆଗକୁ ବି ମୁଁ ଦେଖେଇବି କୋଉ ଭଳିଆ ରାସ୍ତା ଥାଏ, କ'ଣ ଥାଏ, କେତେ ଧୂଳି ଉଡ଼ୁଛି, ଆପଣମାନେ ନିଜେ ବି ଅନୁଭବ କରୁଥିବେ। ଦେଖନ୍ତୁ, ମୋ ବାବୁ ଗାଡ଼ି ଚଲାଉଛି। ଏଇଠି ଅନେଇଦିଅ।
ହାଇ। ଦୂରକୁ ରଖୁନ।
ଚାଲ, ଏବେ ଯାଉଛୁ, ତମେ ଆଗକୁ ଅନାଅ। ଚାଲ, ଏବେ ଯାଉଛୁ। ଆଉ ଏ ଗାଡ଼ି ଚଲାଉଛନ୍ତି, ବହୁତ ରସ୍ ରାସ୍ତା ମାନେ, ଆଉ ତାଙ୍କ ଗାଡ଼ି ଚଲା ବହୁତ ମାନେ ଭିଡ଼ିଓରୁ ଦେଖିପାରୁଥିବେ। ଫାଷ୍ଟ ଠେଲାଟା ଯିବା ଭାରି ଡର।
ହେଭି ଭେହିକିଲ୍ ସବୁ ଏ ରାସ୍ତାରେ ଯାଉଛି। ଆଗରୁ ଦେଖେଇଥିଲି, ଏବେ ବି ଆପଣ ଦେଖନ୍ତୁ। ପୁରା ଏରିଆ ଟ୍ରକ୍ ସବୁ। ଏ କ'ଣ ଚାଲୁଛି?
ମୁଁ ତ ଏବେ ଚାଲିଛି, ସେତେବେଳେ ଚାଲେନି। କୁହନି ମତେ, ମୁଁ କିଛି ବୁଝିପାରୁନି। ଆଣିବେ। ଏଇଠି।
ହୁଁ।
ରହିବ ଗାଡ଼ି?
ହଁ, ଷ୍ଟାଣ୍ଡ ମାରିଦିଏ, ରହିବ। ଆଉ ଟିକେ ତଳକୁ ଗଡ଼େଇ ଦଉନ।
ଖୋଲୁନି।
ହେଉ, ଟାଣ।
ଏ ଥାଉ।
ସୂତା।
ଏ ଥାଉ, ଏ ଥାଉ।
ତ ଏବେ ଆମେ ଘର ପାଖରେ ଗୋଟେ ଜାଗାରେ କାକୁଡ଼ି ଖାଇବା ପାଇଁ ବସି ଠିଆ ହେଇଛୁ। ଯେଉଁ ଭଳିଆ ଖରା ହେଉଛି, ସାଥିରେ ଡଷ୍ଟ। ତ ଭାବିଲୁ ପଇଡ଼ ପିଇବୁ ବୋଲି, କିନ୍ତୁ ରାସ୍ତାରେ କେଉଁଠି ପଇଡ଼ ଦୋକାନ ମିଳିଲାନି। ତ କାକୁଡ଼ି ଖାଉଛୁ। ମଉସା କାକୁଡ଼ି ଆମ ପାଇଁ ତିଆରି କରୁଛନ୍ତି, ବନଉଛନ୍ତି କାକୁଡ଼ିର ସାଲାଡ଼।
ମଉସାଙ୍କୁ ଦେଖେଇ।
ମଉସା କାକୁଡ଼ି ଛଡ଼ଉଛନ୍ତି, ଚୋପା ଛଡ଼ଉଛନ୍ତି। ଲେକିନ୍ ଫ୍ରେଶ୍ ବି ହୁଏ।
ଆର ଭିଡ଼ିଓ ମତେ ଦେଇନ, ଦେଖିବ ମୋ ମୁହଁରୁ ନା କଣ ବା?
ନା ମ।
କଷିଟି ନା ବୁଢ଼ା?
ତ କହିଲେ କଷି କାକୁଡ଼ି, କିନ୍ତୁ ମାନେ ନା, କଷି କାକୁଡ଼ି କିନ୍ତୁ ବଡ଼ ବୋଲି ତୁମେ ଖାଇବ କି ନାହିଁ?
ଭଲ ନା।
ମେସେଜ ଆସିଲାଣି।
ମେସେଜ ତ ଡେଲି ଆସେ।
ପେପର ନଥାଉ, ଦିଅ। ନା ନା। ହଁ। ଏଇଟା ଖାଇସାରୁ ଟିକେ ରୁହ। ହାତ ଦଉନ, କ'ଣ ଅଛି? ମୋ ପାଉ ଏବେ କାକୁଡ଼ି ଖାଉଛନ୍ତି ଆଉ। ଭଲ ଲାଗୁଛି।
ଭଲ ଲାଗୁଛି। ସବୁ ଯାକ ଡଷ୍ଟ ପଶି ଯାଇଛି ମୋ ଆଖିରେ ଆଉ ନାକରେ। ତ କାକୁଡ଼ି ଟିକେ ଖାଇକି ଟିକେ ଶାନ୍ତି ଲାଗୁଛି ଖରା ପାଇଁ ନା। ତମେ କେତେବେଳେ ଆଇଲ? ଆମେ ଆଳୁ ଟିକେ ଖଣ୍ଡିଆ କରୁଛି, ଆଳୁ ଟିକେ ଖଣ୍ଡିଆ କରୁଛି। ମୁଁ ବେଶୀ କାକୁଡ଼ି ଖାଇବାକୁ ଭଲ ପାଏନି ସତ।
ଏବେ ଆମେ କାକୁଡ଼ି ଖାଇସାରିଲୁ, ଯାଉଛୁ ଘରକୁ।
ହଉ ଚାଲ।
ଯିବା।
ହୁଁ।
ଚାଲ।
ଆଉ କଣ କରିବା, ଆସ।